ମହାନଦୀରେ ବନ୍ୟା, 200 ହେକ୍ଟର ଚାଷ ଜମି ଜଳମଗ୍ନ। ବନ୍ୟା ସ୍ଥିତି ପରଖିଲେ ଅମ୍ବାଭୋନା ତହସିଲଦାର। ଅମ୍ବାଭୋନା ଛତିଶଗଡ଼ ଉପର ମୁଣ୍ଡରେ ଲଗାଣ ବର୍ଷା ଓ ମହାନଦୀ ଗର୍ଭକୁ ସରଗୁଜା, ଗାଙ୍ଗରେଲ, ସାରାଡିହି, କଲାମ ଆଦି ବ୍ୟାରେଜରୁ ମାତ୍ରାଧିକ ବର୍ଷା ଜଳ ନିଷ୍କାସନ ଯୋଗୁଁ ମହାନଦୀରେ ଜଳପତନ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି, ବେନିଆପାଲି, ଅନ୍ତରାଡ଼ି, ଘୁଗୁରାପାଲି, ବଡ଼ମାଲ, ସଉନ୍ଦାମାଲ ଆଦି ଗ୍ରାମର ପାଖାପାଖି 200 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରଭାବିତ ହେଉଛି। ମହାନଦୀର ଜଳସ୍ତର ବଢ଼ିବା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଚିଖିଲି ଗ୍ରାମବାସୀ। ମତ୍ସ୍ୟଜୀବୀମାନଙ୍କ ଜାଲ ଡଙ୍ଗା ମଧ୍ୟ ଭାସିଯାଇଛି। ପନିପରିବା ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ମହାନଦୀର ପଛୁଆ ପାଣି ପ୍ରତି ବର୍ଷ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଲଗାତାର ବର୍ଷା ଲାଗି ରହେ କିମ୍ବା ପଛୁଆ ପାଣିର ପ୍ରବେଶ ବଢ଼ି ଚାଲେ, ତାହେଲେ ଚିଖିଲି ତଥା ନଦୀ କୂଳିଆ ଗ୍ରାମମାନଙ୍କ ଚାଷ ଜମି ନଷ୍ଟ ହେବାର ସମ୍ଭାବନା ରହିଛି। ହୀରାକୁଦ ବନ୍ଧରୁ ଯଦି ଜଳ ନିଷ୍କାସନରେ ବିଳମ୍ବ ହୁଏ, ତେବେ ବନ୍ୟା ଜଳ ବଢ଼ି ମହାନଦୀ କୂଳିଆ ଗ୍ରାମମାନଙ୍କରେ ବହୁ କ୍ଷତି ଘଟାଇବାର ସମ୍ଭାବନା ରହିଛି। ଖବର ଲେଖା ପର୍ଯ୍ୟନ୍ତ ମହାନଦୀର ପଛୁଆ ପାଣି ଚିଖିଲି ଗାଁ ସ୍କୁଲ ପାଖରେ ପ୍ରଭାବିତ ହେଉଛି। ଏପର୍ଯ୍ୟନ୍ତ ଗ୍ରାମ ଭିତରକୁ ବନ୍ୟା ଜଳ ପ୍ରବେଶ କରିନାହିଁ। ବନ୍ୟା ସ୍ଥିତି ଅନୁଧ୍ୟାନ କରିବାକୁ ଅମ୍ବାଭୋନା ତହସିଲଦାରଙ୍କ ଗଙ୍ଗାରାମ ବୁଡ଼େକ, ଭୁକ୍ତା ରାଜସ୍ୱ ନିରୀକ୍ଷକ ବିଜ୍ଞାନନ୍ଦ ବେସନ ଚିଖିଲି, ବେନିଆପାଲି ଆଦି ଗ୍ରାମ ପରିଦର୍ଶନ କରିଛନ୍ତି। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସଜାଗ ରହିଥିବା ଅମ୍ବାଭୋନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ ପ୍ରକାଶ କରିଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଅମ୍ବାଭୋନା ତହସିଲଦାର ସମସ୍ତ ରାଜସ୍ୱ ନିରୀକ୍ଷକ ଅଧିକାରୀମାନଙ୍କୁ ମୁଖ୍ୟ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।